ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୁଶଳୀ ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ସମସ୍ତେ ଭଗବାନଙ୍କର ଦୟାରୁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ସବୁବେଲେ ସମସ୍ତେ ଭଲ୍ ଥାଉନ୍, ସୁସ୍ଥ ରହୁନ୍, ମସ୍ତ ରହୁନ୍, ହସୁନ୍, ଇଟା ହିଁ ମୋର୍ ଇଚ୍ଛା ଏ। ଆଉ ମୁଇଁ କବିତା ଗୁଟେ, ଓଡ଼ିଆ କବିତା ଗୁଟେ, ମୁଇଁ ସମ୍ବଲପୁରୀ ସାଙ୍ଗେ ଓଡ଼ିଆ କବିତା ବି ଲେଖ୍ସି। ବେଲେ ଓଡ଼ିଆ କବିତାଟେ ମୁଇଁ ଲେଖିଛେଁ, ସେ ଟପିକ୍କେ ନେଇକରି ମୁଇଁ ଲେଖିଛେଁ ଯେ କାମଦେବ ଆଉ ରତି ଦୁଇଟା ପତି ପତ୍ନୀ ଆନ୍। ବେଲେ ମହାପ୍ରଭୁ ଶିବ ଭଗବାନ ଯେତେବେଲେ ଯୁଗ ପରେ ଯୁଗ ତପସ୍ୟା କରବାର୍ ଲାଗି ବସି ପଡ଼ଲେ ଆଉ ନି ଶୁନଲେ କାହାରିର୍ କଥା, ବେଲେ ତାଡ଼କା ଅସୁର ସ୍ୱର୍ଗ ମର୍ତ୍ତ ପାତାଳ ସବୁଆଡ଼େ ସେ ଅଧିକାର କରିନେଲା ତିନିପୁରକେ। ବେଲେ ଦେବତାମାନେ ଚିନ୍ତାରେ ପଡ଼ିଗଲେ ଓ ଶିବ ଭଗବାନକେ ଧ୍ୟାନମଗ୍ନ ଯେତେବେଲେ ହେଇଥିଲେ, ବହୁତ ଚେଷ୍ଟା କଲେ ଧ୍ୟାନ ଭଗ୍ନ କରବାର୍ ଲାଗି। ଶିବ ଭଗବାନ ନି ଶୁନଲେ ଓ ତାକର୍ ଧ୍ୟାନରେ ସେ ଲାଗି ରହିଲେ। ବେଲେ ଦେବତାମାନେ ତାପରେ କାମଦେବ ନିକେ ଗଲେ। ଶିବ ମହାପ୍ରଭୁର ପୁଅର୍ ହାତେ ଏକା ତାଡ଼କା ଅସୁର ମରବା ବୋଲିକି ବ୍ରହ୍ମାନୁ ବର ପାଇଛେ। ବେଲେ ଶିବ ଭଗବାନ ଯଦି ତପସ୍ୟା କରି ବସବେ ବେଲେ ତାକର୍ ପୁଅ କେନ୍ତା କରି ହେବା? ସେ ଯଦି ସତୀକେ ଇ ପାର୍ବତୀକେ ଯଦି ବିହା ନି ହେବେ, ତପସ୍ୟାରେ ଖାଲି ଲାଗିଥିବେ ବେଲେ କେନ୍ତା କରି ତାଡ଼କା ଅସୁର ମରବା? ଚାଲ ଆଉ ତୁମେ ତାକର୍ ଧ୍ୟାନ ଭଗ୍ନ କର ନିଜର୍ କାମନା ବାସନା ଦ୍ୱାରା ବୋଲିକରି କାମଦେବକେ କହିଲେ। ବେଲେ କାମଦେବ ନିସ୍ୱାର୍ଥପର ଭାବେ ନିଜର୍ ସୁଖକେ ସେ ଭୁଲି ଯାଇକରି ଜନହିତ ଜନମଙ୍ଗଳ ଲାଗି କାମଦେବ ଆଉ ରତି ଦୁହି ଲୋକ ଯେନ୍ ତ୍ୟାଗଟେ କରିଛନ୍, ସେ ବିଷୟରେ ମୁଇଁ ଗୋଟେ କବିତାଟେ ଲେଖିଛେ, ଓଡ଼ିଆ କବିତା, ନିସ୍ୱାର୍ଥପର ଭାବନାର ଫଳ ବୃଥା ଯାଏ ନାହିଁ। ଓ ସେମାନେ ସେ ତ୍ୟାଗର ଫଳ କେତେ ସୁନ୍ଦର ପେଇଛନ୍ ହେବା ଜନ୍ମେ ଦୁଇ ପତି ପତ୍ନୀ କାମଦେବ ରତି, ଯେ ସେ ବିଷୟରେ ମୁଇଁ ଗୋଟେ କବିତାଟେ ଲେଖିଛେ, ଓଡ଼ିଆ କବିତା। ମହାଦେବ ଯୁଗ ପରେ ଯୁଗ ଧରି, ମହାଦେବ ଯୁଗ ପରେ ଯୁଗ ଧରି ଧ୍ୟାନରେ ହୋଇଲେ ମଗ୍ନ, ଧ୍ୟାନରେ ହୋଇଲେ ମଗ୍ନ। ତାଡ଼କା ରୁଦ୍ର, ଇନ ଲାଇଟ୍ ପଲାଲା, ମୁଇଁ ଦୁଆରକେ ଯାଏସି, ଚାଲୁନ୍ ଦୁଆରେ ପଢ଼ିଦେମି ସେ କବିତା। ଆଉ ଭିତରେ ତ ଲାଇଟ୍ ପଲାଲା, ଚାଲୁନ୍ ମୁଇଁ ଇନ ପଢ଼ିଦେସି, ଆପଣମାନେ ଶୁନବେ ସେ କବିତାଟା। ମହାଦେବ ଯୁଗ ପରେ ଯୁଗ ଧରି ଧ୍ୟାନରେ ହୋଇଲେ ମଗ୍ନ, ତାଡ଼କା ରୁଦ୍ରସୁତ ହାତେ ମରିବ, ତାଡ଼କା ରୁଦ୍ରସୁତ ହାତେ ମରିବ, ଦେଖୁଥିଲେ ଦେବେ ସ୍ୱପ୍ନ, ଦେଖୁଥିଲେ ଦେବେ ସ୍ୱପ୍ନ। ଶତ ପ୍ରତିଶତ ଚେଷ୍ଟା କଲା ପରେ, ଶତ ପ୍ରତିଶତ ଚେଷ୍ଟା କଲା ପରେ ନ ଉଠିଲେ ବିଶ୍ୱ ବିହାରୀ, ନ ଉଠିଲେ ବିଶ୍ୱ ବିହାରୀ, ଦେବଗଣ ହାରି କାମଦେବ ଆଗେ, ଦେବଗଣ ହାରି କାମଦେବ ଆଗେ, ବିକଲେ କଲେ ଗୁହାରି, ବିକଲେ କଲେ ଗୁହାରି। କହିଲେ ହେ ଦେବ କାମ ବାଣେ ଜାଗ, କହିଲେ ହେ ଦେବ କାମ ବାଣେ ଜାଗ, ଆମର ଘେନ ବିନତି, ଆମର ଘେନ ବିନତି, ନାମ ଯଶ ତୁମ ଯୁଗକୁ ରହିବ, ନାମ ଯଶ ତୁମ ଯୁଗକୁ ରହିବ, ବଢ଼ିବ ତୁମ ସୁଖ୍ୟାତି, ବଢ଼ିବ ତୁମ ସୁଖ୍ୟାତି। ଦେବଗଣଙ୍କର ଆକୁଳ ବେଦନା, ଦେବଗଣଙ୍କର ଆକୁଳ ବେଦନା, ସହିଲେନି କାମଦେବ, ସହିଲେନି କାମଦେବ, ରତି ଦେବୀ ସଙ୍ଗେ ଘୋର ନୃତ୍ୟ କଲେ, ରତି ଦେବୀ ସଙ୍ଗେ ଘୋର ନୃତ୍ୟ କଲେ, ତେଜିଲେ ଲଜ୍ଜା ସର୍ବ, ତେଜିଲେ ଲଜ୍ଜା ସର୍ବ। ତାପରେ ମହାଦେବକେ ସେ ଧ୍ୟାନନୁ ଭଗ୍ନ କରବାର୍ ଲାଗି ଓ ତାକୁ ଜାଗ୍ରତ କରବାର୍ ଲାଗି ତାକର ପତ୍ନୀ ରତି ସାଙ୍ଗେ ବହୁତ ନୃତ୍ୟ କଲେ। କାମ ବାଣେ ସିଏ ମହାଦେବଙ୍କର, କାମ ବାଣେ ସିଏ ମହାଦେବଙ୍କର, ଭ୍ରମିତ କରିଲେ ମତି, ଭ୍ରମିତ କରିଲେ ମତି, ତ୍ରିନେତ୍ର ଖୋଲି ଭସ୍ମୀଭୂତ କଲେ, ତ୍ରିନେତ୍ର ଖୋଲି ଭସ୍ମୀଭୂତ କଲେ, ଜାଣିଗଲେ ତାଙ୍କ ଗତି, ଜାଣିଗଲେ ତାଙ୍କ ଗତି। ତାପରେ ମହାଦେବ ଜାଗ୍ରତ ହେଲେ ଓ ରିସ୍ମି କରି ତାଙ୍କ 3 ନମ୍ବର ଆଖି ଗୋଟେ ଯେନ୍ କପାଲେ ଅଛେ, ସେଟାକେ ଖୋଲି କରି ଭସ୍ମୀଭୂତ କଲେ କାମଦେବକେ।
ଏହା ଦେଖି ଘୋର ରୋଦନ କରିଲେ, ଏହା ଦେଖି ଘୋର ରୋଦନ କରିଲେ ତାଙ୍କ ପତ୍ନୀ ନାନା, ତାଙ୍କ ପତ୍ନୀ ନାମ ରତି, ତାଙ୍କ ପତ୍ନୀ ନାମ ରତି। ପତି ବିନା ମୁହିଁ ପ୍ରାଣ ରଖିବିନି, ପତି ବିନା ମୁହିଁ ପ୍ରାଣ ରଖିବିନି, ଅଟେ ମୁହିଁ ମହାସତୀ, ଅଟେ ମୁହିଁ ମହାସତୀ, ଅଟେ ମୁହିଁ ମହାସତୀ। ଏହା ଦେଖି ଘୋର ରୋଦନ କରିଲେ ତାଙ୍କ ପତ୍ନୀ ନାମ ସତୀ। ପତି ବିନା ମୁହିଁ ପ୍ରାଣ ରଖିବିନି, ଅଟେ ମୁହିଁ ମହାସତୀ, ଅଟେ ମୁହିଁ ମହାସତୀ। ଏହା ଦେଖି ମହାଦେବଙ୍କ ମନରେ ଉଦୟ ହୋଇଲା ଦୟା। ଦ୍ୱାପର ଯୁଗରେ ଜନ୍ମିବେ ତୁମ ପତି, ବାହା ହେବ କରି ମାୟା, ବାହା ହେବ କରି ମାୟା। ସୌନ୍ଦର୍ଯ୍ୟ ତୁମ ହେବେ ବାୟା, ସୌନ୍ଦର୍ଯ୍ୟ ତୁମ ହେବେ ବାୟା। ତୁମ ପରି ପ୍ରଥମ ପାଲିବି ତାକୁ, ପୁତ୍ର ପରି ପ୍ରଥମେ ପାଲିବ ତାକୁ, ହୋଇଥିବ ସିଏ ଚୋରି, ହୋଇଥିବ ସିଏ ଚୋରି। ତୁମ ପ୍ରତି ଯେଉଁ ଅନ୍ୟାୟ ହୋଇଛି, ହୋଇଯିବ ତାହା ଭରି, ହୋଇଯିବା ତାହା ଭରି। ପୁତ୍ର ପରି ପ୍ରଥମେ ପାଲିବ ତାକୁ, ହୋଇଥିବ ସିଏ ଚୋରି। ତୁମ ପ୍ରତି ଯେଉଁ ଅନ୍ୟାୟ ହୋଇଛି, ହୋଇଯିବ ତାହା ଭରି, ହୋଇଯିବ ତାହା ଭରି। ତୁମେ ଦୁଇ ପତ୍ନୀ ପତ୍ନୀ ଜନକଲ୍ୟାଣେ, ତୁମେ ଦୁଇ ପତି ପତ୍ନୀ ଜନକଲ୍ୟାଣେ କଲ ଯେଉଁ ମହାତ୍ୟାଗ, କଲ ଯେଉଁ ମହାତ୍ୟାଗ, ନିସ୍ୱାର୍ଥପର ଭାବନାରେ ଖୁସି କଲ, ନିସ୍ୱାର୍ଥପର ଭାବନାରେ ଖୁସି କଲ। ଶୋକ ଛାଡ଼ି କର ଯୋଗ, ଶୋକ ଛାଡ଼ି କର ଯୋଗ। ତାପରେ ମହାଦେବ ବୁଝାଲେ ରତିକେ, ଆଉ ତୁମେ ଶୋକ ନି କର, ଏବା ଜନ୍ମେ ସେ ଚୋରି ହେଇଥିବା ଆଉ ତୁମେ ତାହାକେ ପାଲବ, ଫେର୍ ତୁମେ ବିହା ହେବ ତାହାକେ, ଆଉ ତୁମେ ଶୋକ ଛାଡ଼ିକରି ଯୋଗ କର ବଲକରି ହେଟା କହିଲେ। ତୁମେ ପତି ପତ୍ନୀ ଜନ କଲ୍ୟାଣ ଲାଗି ଯେନ୍ ତ୍ୟାଗ କରିଛ ଯେ ସେଥିରର୍ ଫଳ ତୁମେ ପାଇବ ବୋଇଲେ। ସ୍ୱୟଂ ନାରାୟଣ ତୁମ ପିତା ହେବେ, ପାଇବ ସୁସୌଭାଗ୍ୟ। ସ୍ୱୟଂ ନାରାୟଣ ତୁମ ପିତା ହେବେ, ପାଇବ ସୁସୌଭାଗ୍ୟ। ପ୍ରଶଂସ୍ୟ ଅଟେ ତୁମ ଦୁହିଁଙ୍କ, ପ୍ରଶଂସୀୟ ଅଟେ ତୁମ ଦୁହିଁଙ୍କ ଦେବତାଙ୍କ ପ୍ରତି ତ୍ୟାଗ, ଦେବତାଙ୍କ ପ୍ରତି ତ୍ୟାଗ। ବେଲେ ତୁମେ ଦେବତାମାନଙ୍କର ଲାଗି ଯେନ୍ ତ୍ୟାଗ କଲ, ସେଟା ପ୍ରଶଂସନୀୟ ଏ। ଆଉ ତୁମ ଦୁହି ପତି ପତ୍ନୀ ଆବା ଜନ୍ମେ ବେଲେ କାମଦେବଟା ପ୍ରଦ୍ୟୁମ୍ନ ହେବେ, ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ପୁତ୍ର ହେବେ। ତାକର ତ୍ୟାଗ ଲାଗି ସେ ହେଥର୍ ଲାଗି ବୋଲିକରି ତାହାକୁ ଇ ବରଦାନ ଆମେ ଦଉଛୁଁ ବଲକି ମହାଦେବ କହିଲେ। ଆଉ ତୁମେ ରୋଦନ ନି କର, ଶୋକ ନି କର, ଯ ତପସ୍ୟାରେ ଲାଗିଯ, ତୁମର ପତି ଫେର୍ ଜନମ ହେବେ ବଲକରି ହେଟା କହିଲେ। ଆଉ ମୁଇଁ ଯାଏସି ସନ୍ଧ୍ୟା ଦେମି, 6 ବାଜିଲା, ରହିଲି, ଜୁହାର। ମୋର୍ କବିତା ଭଲ୍ ଲାଗୁଛି ବୋଲେ ଲାଇକ୍ ଗୁଟେ କରିଦେବେ।